ଓଡ଼ିଶାରେ ସାଂଘାତିକ ତାତି, 43 ଡିଗ୍ରୀ ପାର କଲା ଝାରସୁଗୁଡ଼ା। ରାଜ୍ୟର 16ରୁ ଅଧିକ ସହର 40 ଡିଗ୍ରୀ ଉପରେ। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ଅସମ୍ଭାଳ ରୂପ ଧାରଣ କରୁଛି। ଓଡ଼ିଶାର ପ୍ରାୟ 16ରୁ 17ଟି ପ୍ରମୁଖ ସହରରେ ପାରଦ 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଥିବା ବେଳେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ସନ୍ତୁଳି ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଶିଳ୍ପାଞ୍ଚଳ ସହର ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଝାରସୁଗୁଡ଼ାରେ ରେକର୍ଡ ତାପମାତ୍ରା। ଝାରସୁଗୁଡ଼ାରେ ସର୍ବୋଚ୍ଚ ଦିନ ତାପମାତ୍ରା 43.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପ୍ରଖର ସୂର୍ଯ୍ୟକିରଣ ଏବଂ ଗରମ ପବନ ଯୋଗୁଁ ମଧ୍ୟାହ୍ନ ସମୟରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ସେହିଭଳି ବୌଦ୍ଧ 42.8 ଡିଗ୍ରୀ ସେଲସିୟସ, ଅନୁଗୁଳ ଏବଂ ସମ୍ବଲପୁରରେ 42.3 ଡିଗ୍ରୀ ସେଲସିୟସ, ହୀରାକୁଦରେ 42 ଡିଗ୍ରୀ ସେଲସିୟସ, ବାରିପଦାରେ 41.8 ଡିଗ୍ରୀ ସେଲସିୟସ, ତାଳଚେରରେ 41.6 ଡିଗ୍ରୀ ସେଲସିୟସ, ଭବାନୀପାଟଣା ଏବଂ ବଲାଙ୍ଗୀର ଟିଟଲାଗଡ଼ରେ 41.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ ତାପମାତ୍ରା ଯଥାକ୍ରମେ 39 ଡିଗ୍ରୀ ରହିଥିଲେ ବି ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଏବଂ ଅସହ୍ୟ ଗରମ ଅନୁଭୂତ ହେଉଛି। ଆଇଏମ୍ଡି ଅନୁଯାୟୀ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏପରି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ଏହାସହ ରାଜ୍ୟର କେତେକ ସ୍ଥାନରେ ସ୍ଥାନୀୟ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସକାଳ 11ଟାରୁ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବାକୁ ଏବଂ ପ୍ରଚୁର ପରିମାଣରେ ପାଣି ଏବଂ ତରଳ ପଦାର୍ଥ ସେବନ କରିବାକୁ ପରାମର୍ଶ ଦିଆଯାଇଛି। ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଅନୁଗୁଳରେ କିଭଳି ଭାବରେ ରହିଛି ଖରାର ପ୍ରକୋପ, ଗରମର ଅନୁଭବ କିଭଳି ଭାବରେ ରହିଛି ମାନସ?
ନିଶ୍ଚିତ ଭାବେ ମଧୁ, ମୋଟାମୋଟି ଭାବେ କହିପାରିବା ବିଗତ 10 ବର୍ଷ ଧରି ଅନୁଗୁଳରେ ଯେଉଁଭଳିଆ ତାପମାତ୍ରାର ଟ୍ରେଣ୍ଡ ରହିଆସିଛି, ପାଖାପାଖି 45 ଡିଗ୍ରୀ ପାରଦର ତାପମାତ୍ରା ଯଦି ଦେଖିବା 10 ବର୍ଷ ଭିତରେ ରହିଛି। କିନ୍ତୁ ଯଦି ଦେଖିବା ଗତ 3 ଦିନର ତାପମାତ୍ରାକୁ ଯଦି ଆପଣ ରେକର୍ଡ କରିବେ, ଗତ ପରଦିନ ପାଖାପାଖି 42.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଗତ କାଲି ଯଦି ଦେଖିବା 42.2 ଡିଗ୍ରୀ ଏବଂ ଆଜି ଯେଉଁଭଳି ଭାବେ ଅନୁଭୂତ ହେଉଛି 42.3 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ରହିଥିବାର ଅନୁମାନ କରାଯାଇପାରୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ପାରଦର ମାତ୍ରା ଏଠି ବଢିବାର ପ୍ରମୁଖ କାରଣ ଗୋଟିଏ ରହିଛି, ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁଭଳି ଭାବେ କଳକାରଖାନା ରହିଛି, ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ନିର୍ଗତ ହେଉଥିବା ଧୂଆଁ ଏବଂ ବିଶେଷ କରି କୋଇଲା ଖଣି ଯେଉଁ ଲାଗୁଥିବା ନିଆଁ ଗୋଟେ ତାପମାତ୍ରାକୁ ବେଶ ପ୍ରଭାବିତ କରୁଛି ଏବଂ କାର୍ବନ ଡାଇଅକ୍ସାଇଡର ମାତ୍ରା ବେଶ କମିଯାଉଛି, ଯାହାଫଳରେ ଗୋଟେ ସାଇଣ୍ଟିଫିକ ରିଜନ ଯୋଗୁଁ ପାରଦର ମାତ୍ରା ଏଠି ବଢୁଛି। ଯଦି ଦେଖିବା ଅନୁଗୁଳ ଜିଲ୍ଲା ହେଉଛି ଓଡ଼ିଶାର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ପରିଗଣିତ ହେଇଥିଲା। ଗତକାଲି 42.3 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ଯେଉଁ ପରିମାଣରେ ବର୍ଷା ହେବା କଥା ନିଅଣ୍ଟିଆ ବର୍ଷା ରହୁଛି, ଏ ଗୋଟେ ମଧ୍ୟ ପାରଦର ମାତ୍ରାକୁ ବଢେଇବାର ଗୋଟେ ପ୍ରମୁଖ କାରଣ ପାଲଟିଛି। ଯଦି ଦେଖିବା ଆମେ ତମାମ ଟ୍ରେଣ୍ଡ ଦେଖିବା, 2023 ମସିହାରେ ଅନୁଗୁଳ ଜିଲ୍ଲାରେ ପାଖାପାଖି ହାରାହାରି 1424.1 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଏବଂ 2024 ମସିହାରେ ଯଦି ଦେଖିବା 1324.3 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଗତ ବର୍ଷ ଯଦି ଦେଖିବା 1285.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଏବଂ ଜଳବାୟୁ ପରିବର୍ତ୍ତନ ଗୋଟେ ତାପମାତ୍ରା ବୃଦ୍ଧିର ଏକ ପ୍ରମୁଖ କାରଣ ପାଲଟିଛି। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ପାଣିପାଗ ବିଭାଗ ସିଧାସଳଖ ଭାବେ ପୂର୍ବାନୁମାନ କରିଛି, ଆହୁରି ତାତି ବଢିବ ଏବଂ ଲୋକମାନଙ୍କର ଜନଜୀବନ ଉପରେ ମଧ୍ୟ ବେଶ ପ୍ରଭାବ ପକାଇବ। ଏବଂ ଗ୍ରାମାଞ୍ଚଳ କଥା ଯଦି ଦେଖିବା, ଲୋ ଭୋଲ୍ଟେଜ ସମସ୍ୟା ଏବଂ ଉତ୍କଟ ପାନୀୟ ଜଳର ସମସ୍ୟା ବିଶେଷ କରି ଲୋକଙ୍କୁ ଜନଜୀବନକୁ ଦୁଃଖକୁ ଦ୍ୱିଗୁଣିତ କରିଦେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଜଣେ ଅଞ୍ଚଳବାସୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଅନୁଗୁଳରେ ପାରଦର ମାତ୍ରା ବଢିବାର ପ୍ରମୁଖ କାରଣ କଣ ରହିଛି?
ଅନୁଗୁଳ ଆଜି ନୁହଁ ତାପମାତ୍ରା ବଢ଼ିବାର, ଏଇଟା ଦୀର୍ଘ ଆମେ ଜାଣିବାର ଦୀର୍ଘ 10-15 ବର୍ଷ ହେଲାଣି ତାପମାତ୍ରା ଅନୁଗୁଳରେ ଯେବେ ଯେଉଁ ଖରା ଦିନ ଆସିଲା ମାନେ ତାପମାତ୍ରା ଅଧିକ ଅନୁଗୁଳ ସହରରେ, କାରଣ ଏଟା ଖଣି ଖାଦାନ ଅଛି, ଆଉ ତାପରେ ଗାଡ଼ି ମଟର ପ୍ଲାଣ୍ଟ ରହିଲା ମାନେ ଅତ୍ୟଧିକ ତାପମାତ୍ରା ବଢ଼ିବା ଆଶଙ୍କା, ଏଇଟା ଯାହା ସତ୍ୟତା।
ନିଶ୍ଚିତ ଭାବେ ମଧୁସ୍ମିତା, ମୋଟାମୋଟି ଭାବେ ଯେଉଁଭଳି ଭାବେ କଳକାରଖାନା ରହିଛି ଏବଂ ଯାହାଫଳରେ ଯେଉଁଭଳି ଭାବେ ଆଫରେଷ୍ଟେସନ ହେବା କଥା, ଡିଫରେଷ୍ଟେସନ ଗୋଟେ ପ୍ରମୁଖ କାରଣ ପାଲଟିଛି। ଯଦି ଅନ୍ୟ ଗୋଟିଏ ରେକର୍ଡ କଥା ଆମେ ସିଧାସଳଖ କହିବୁ, ଯଦି ପାରଦର ମାତ୍ରା 2025 ବର୍ଷ ଏପ୍ରିଲ ମାସରେ ଯଦି ସିଧାସଳଖ ଭାବେ ଗୋଟେ ରେକର୍ଡ କରାଯାଇଥିଲା, 44.7 ଡିଗ୍ରୀରେ ପହଞ୍ଚିଥିଲା ଅନୁଗୁଳ ଜିଲ୍ଲା ଏବଂ ଅନୁଗୁଳ
ବିଲକୁଲ ଏଡ଼ାଇ ଦିଆଯାଇ ନପାରେ ଏବଂ ଯେତେବେଳେ 42 ଛୁଇଁଲାଣି ତାପମାତ୍ରା ଏବଂ ଆଗକୁ ଆହୁରି ମଧ୍ୟ ବଢ଼ିପାରେ ଏକଥା ମଧ୍ୟ କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଧନ୍ୟବାଦ ମାନସ।